ଡିବି ନ୍ୟୁଜ୍ 17 କି ସ୍ୱାଗତ। ଦନ୍ତା ଆକ୍ରମଣରେ ବୃଦ୍ଧଙ୍କ ମୃତ୍ୟୁ, କ୍ଷତିପୂରଣ ଓ ସ୍ଥାୟୀ ପ୍ରତିକାର ଦାବିରେ ରାସ୍ତାରୋକ। ଦନ୍ତାହାତୀ ଆକ୍ରମଣ ଯୋଗୁଁ ଶୁକ୍ରବାର ସନ୍ଧ୍ୟାରେ କଟକ ବନଖଣ୍ଡ ଡାଳିଯୋଡ଼ା ରେଞ୍ଜ ଅଧୀନ ତଥା ଟାଙ୍ଗୀ-ଚୌଦ୍ୱାର ବ୍ଲକ ସଫା ପଞ୍ଚାୟତ ଅନ୍ତର୍ଗତ ଅଭୟପୁର ଗ୍ରାମରେ ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ମୃତକ ଜଣକ ୬୦ ବର୍ଷୀୟ ବଟକୃଷ୍ଣ ବେହେରା ବୋଲି ଜାଣିବାକୁ ମିଳିଛି। ମୃତକ ଶ୍ରୀ ବେହେରା ସନ୍ଧ୍ୟା ସମୟରେ ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଶୌଚ ହେବାକୁ ଆସି ଦନ୍ତା ହାବୁଡ଼ରେ ପଡ଼ିଥିଲେ। ଜୀବନ ବିକଳରେ ଆତ୍ମରକ୍ଷା ଉଦ୍ୟମ କରିଥିଲେ ହେଁ ହାତୀଟି ଶୁଣ୍ଢରେ ଟେକି କଚାଡ଼ିବା ସହ ଗୋଡ଼ରେ ଦଳିଦେବାରୁ ବଟକୃଷ୍ଣଙ୍କ ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିଲା। ଘଟଣାସ୍ଥଳରେ ଗ୍ରାମବାସୀ ପହଞ୍ଚି ବଟକୃଷ୍ଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର ପୂର୍ବକ ଚିକିତ୍ସା ନିମନ୍ତେ ପ୍ରଥମେ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ମୃତ ଘୋଷଣା କରିଥିଲେ। ଏଥିଯୋଗୁଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ୫୦ ଲକ୍ଷ ଟଙ୍କା କ୍ଷତିପୂରଣ ଓ ହାତୀ ସମସ୍ୟାର ସ୍ଥାୟୀ ସମାଧାନ ଦାବିରେ ସ୍ଥାନୀୟ ଲୋକେ ଶନିବାର ପୂର୍ବାହ୍ନରେ ଗ୍ରାମ ନିକଟସ୍ଥ ଟାଙ୍ଗୀ କପିଳାସ ରାସ୍ତାକୁ ଅବରୋଧ ପୂର୍ବକ ଟାୟାର ଜାଳି ପ୍ରତିବାଦ ଜଣାଇଥିଲେ। ଦୀର୍ଘ ୩ ଘଣ୍ଟା ଧରି ରାସ୍ତା ଅବରୋଧ ଫଳରେ ଗମନାଗମନ ପ୍ରଭାବିତ ହୋଇଥିଲା। ଘଟଣାସ୍ଥଳରେ ରେଞ୍ଜର ସଚ୍ଚିଦାନନ୍ଦ ସୁବୁଦ୍ଧି, ଉପଖଣ୍ଡ ପୁଲିସ ଅଧିକାରୀ ଉମାକାନ୍ତ ନାୟକ ଓ ଭାରପ୍ରାପ୍ତ ଥାନା ଅଧିକାରୀ ଡାକ୍ତର ବିକାଶ ସେଠୀ ପହଞ୍ଚି ପୀଡ଼ିତ ପରିବାର ସହ ଆଲୋଚନା କଲା ପରେ ରାସ୍ତାରୋକ ହଟିଥିଲା। ତେବେ ଅନୁକମ୍ପା ରାଶି ୧୦ ଲକ୍ଷ ଟଙ୍କାରୁ ଅଗ୍ରିମ ୧ ଲକ୍ଷ ଟଙ୍କା ଓ ରେଡ୍କ୍ରସ୍ ପାଣ୍ଠିରୁ ୧୦,୦୦୦ ଟଙ୍କା ପୀଡ଼ିତ ପରିବାରକୁ ବନ ବିଭାଗ ପ୍ରଦାନ କରିଥିବା ଜାଣିବାକୁ ମିଳିଛି।
ନମସ୍କାର, ମୋ ନାଁ ହେଉଛି ମନୋଜ ଖିଲାର, ଟାଙ୍ଗୀ ଚୌଦ୍ୱାର ବ୍ଲକ, ଉଚ୍ଚପଦା ପଞ୍ଚାୟତ, ମଣିଆ।
କଣ ଆପଣଙ୍କର ଆଜି ରାସ୍ତା ରୋକ କାହିଁ କରୁଛନ୍ତି?
ଗତକାଲି ସନ୍ଧ୍ୟା ସମୟରେ ସଫା ପଞ୍ଚାୟତ ଅଭୟପୁର ଗ୍ରାମର ବଟକୃଷ୍ଣ ବେହେରା ନାମକ ଜଣେ ୬୫ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଶୌଚ ହେବାକୁ ଆସିଥିବା ବେଳେ ଦନ୍ତାହାତୀ ଆକ୍ରମଣରେ ତାର ମୃତ୍ୟୁ ଘଟିଛି। ସେଥିପାଇଁ ଆଜି ଆମେ ଏଇ ଯେଉଁ ଦନ୍ତାହାତୀ ଆକ୍ରମଣରେ ଆମର ଗରିବ, ଖଟିଖିଆ, ଦିନମଜୁରିଆ, ଆଦିବାସୀ, ଦଳିତ, ଶ୍ରମିକ, କୃଷକ ଭାଇମାନଙ୍କର ବହୁତ ପ୍ରକାର ହାତୀ ଆକ୍ରମଣରେ ଆମର କ୍ଷତି ହେଉଛି, ନାନାଦି ପ୍ରକାର କ୍ଷତି ହେଉଛି। ଏଥିପାଇଁ ବାରମ୍ବାର ଆମେ ଜଙ୍ଗଲ ବିଭାଗକୁ ବାରମ୍ବାର ଆମେ ଦାବି ଜଣାଇ ଆସୁଛୁ, କିନ୍ତୁ ଜଙ୍ଗଲ ବିଭାଗ ନୀରବ ଦ୍ରଷ୍ଟାରେ ନିଦାବିଷ୍ଣୁ ସାଜି ଆଜି ପର୍ଯ୍ୟନ୍ତ ବଞ୍ଚି ରହିଛି, ଯାହାଫଳରେ ଗୋଟିଏ ନିରୀହ ଜୀବନ ଅଭୟପୁର ଗ୍ରାମର ବଟକୃଷ୍ଣ
ସେ ତ ମଲେ, ରାସ୍ତାରୁ କାହିଁ କରୁଛନ୍ତି?
ତା ପରିବାରକୁ ୫୦ ଲକ୍ଷ କ୍ଷତିପୂରଣ ଦେବା ପାଇଁ ଏବଂ ତା ସହିତ ଆମ ଅଞ୍ଚଳରେ ପ୍ରତ୍ୟେକ ଜାଗାରେ ସୋଲାର ପଏଣ୍ଟ ଲଗାଇବା ପାଇଁ, ଚାଷୀମାନଙ୍କ ସୁରକ୍ଷା ପାଇଁ ଏବଂ ତା ସହିତ ଆମ ଏଇଭଳି ଯେମିତି ଦନ୍ତାହାତୀ ଆକ୍ରମଣରେ ଆଉ ଯେମିତି କାହାରି ନିରୀହ ଜୀବନ ନ ଯିବ, ସେଥିପାଇଁ ଆମେ ଆଜି ଏଇ ରାସ୍ତାଘାଟକୁ ବାଛି ନେଇଛୁ।
କୁମାର ଷଡ଼ଙ୍ଗୀ, ସଫା ପଞ୍ଚାୟତ ସମାଜସେବୀ। ଆଜ୍ଞା ଦେଖନ୍ତୁ, ଆଜି ରାସ୍ତାରୋକର କାର୍ଯ୍ୟକ୍ରମ ହେଉଛି। ଦୀର୍ଘ ଦିନ ଆମେ ଯେଉଁ ଭୟରେ ଆମେ ଅଞ୍ଚଳବାସୀ ଥିଲୁ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ଯେଉଁ ହାତୀ ଭୟରେ ବାରମ୍ବାର ଦାବି କରି ଆସୁଥିଲୁ ଜଙ୍ଗଲ ବିଭାଗକୁ, ସେ ଦାବି ଆଜି ପୂରଣ କଲେ ନାହିଁ ଏବଂ ଆଜି ନିରୀହ ଜୀବନଟି ନଷ୍ଟ ହେଲା। ଏବଂ ଏ ଅଞ୍ଚଳରେ ଭୟଭୀତ ହୋଇ ଲୋକମାନେ, ଚାଷୀମାନେ ତ ଯେଉଁ ଭୟଭୀତ ହୋଇକରି ରାତି ଅନିଦ୍ରା ହେଉଛନ୍ତି, ପ୍ରତ୍ୟେକ ଚାଷୀମାନେ ହାତୀ ଭୟରେ, ପ୍ରଥମ କଥା ହାତୀ ମଇଁଷି ଭୟରେ, ଆଜି ସେଇଟା ପରିପୂର୍ଣ୍ଣ ହେଲା। ସଫା ପଞ୍ଚାୟତରେ ନିରୀହ ଜୀବନଟି ଗଲା ଏବଂ ସିଏ ଗରିବ ଲୋକ, ତା ଜୀବନ ପରିବାର ପୋଷଣ କରୁଥିଲା। ମୁଖ୍ୟ କାରଣ ଏ ଅଞ୍ଚଳରେ ଜଙ୍ଗଲ ବିଭାଗର ନିଷ୍କ୍ରିୟତା। ଜଙ୍ଗଲ ବିଭାଗର ମନମୁଖୀ ଶାସନରେ ଏ ଜଙ୍ଗଲକୁ କୌଣସି ରେଞ୍ଜର ହୁଅନ୍ତୁ, ଫରେଷ୍ଟ ତଦାରଖ କରୁନାହାନ୍ତି, ଯାହାଫଳରେ ବାରମ୍ବାର ଆସି ହାତୀ ଆକ୍ରମଣ ଶିକାର ହେଉଛନ୍ତି ଚାଷୀମାନେ ହେଉଛନ୍ତି। ଆଜି ମଣିଷ ମଧ୍ୟ ଏ ଆକ୍ରମଣ ଶିକାର ହେଲେ। ତେଣୁ ଆମେ ରାସ୍ତାରୋକ କରୁଛୁ, ଯେହେତୁ ସେ ନିରୀହ ଗରିବ ଲୋକ ଏବଂ ତାର କ୍ଷତିପୂରଣ ସରକାରଙ୍କ ପାଖରେ ଉପସ୍ଥାପନ କରୁଛୁ ଆପଣଙ୍କ ମାଧ୍ୟମରେ। ଏବଂ ଏ ସମସ୍ୟା, ଯେଉଁ ହାତୀର ଆକ୍ରମଣ ସମସ୍ୟା ଆଉ କିପରି ଭାବରେ ନ ହେବ, ସରକାର ଆମକୁ ନିଷ୍ପତ୍ତି ଦେବେ ଏବଂ ପ୍ରତିଶ୍ରୁତି ଦେବେ ଯେ ଆଉ କିପରି ଭାବରେ ଡିପାର୍ଟମେଣ୍ଟ ସୁରକ୍ଷିତ ରଖିବ, ସେଥିପାଇଁ ଆଜି ରାସ୍ତା ରୋକ କରିଛୁ।
କଣ ହେଇଛି ଆଜି, ରାସ୍ତା ରୋକ କାହିଁ କରୁଛନ୍ତି?
ସନ୍ଧ୍ୟା ୫ଟା ବେଳେ ଜଣେ ଲୋକ ଆଶ୍ରମକୁ ଯାଉଥିବା ବେଳେ ସେ ସମୟରେ ହାତୀ ଆକ୍ରମଣ ଶିକାର ହୋଇ ତାଙ୍କର ମୃତ୍ୟୁବରଣ ହୋଇଛି। ତାଙ୍କ ପାଇଁ ଆମେ ସରକାରଙ୍କ ନିକଟରେ ୫୦ ଲକ୍ଷ ଟଙ୍କା ଦାବି କରୁଛୁ। ପ୍ଲସ୍ ଆମ କେମିତି ସୁରକ୍ଷିତ ରହିବୁ ଆମେ, ଯେହେତୁ ସେ ଜଙ୍ଗଲ ଦେଇକି ଆମର ସବୁ ପିଲା ସ୍କୁଲ ଯାଉଛନ୍ତି, ସେଇଟା ଯେହେତୁ ଦିନରେ ସେଇଟା ମାରିଛି ହାତୀ, ସେଥିପାଇଁ ଆମେ କାଲିଠାରୁ ବହୁତ ଭୟଭୀତ ଅଛୁ। ଆମେ ସରକାରଙ୍କ ପାଇଁ ଦାବି କରୁଛୁ ଯେ ଆମର ଜଙ୍ଗଲର ଦୁଇ ସାଇଡ଼ ୫୦ ମିଟର ଲେଖା ସଫା କରାଯାଉ ଏବଂ ସୋଲାର କରେଣ୍ଟ ଦିଆଯାଉ। ସୋଲାର କରେଣ୍ଟ ଦେବା ଦେଲେ ସବୁ ହାତୀ ଆମ ଗାଁକୁ ଆସିବ ନାହିଁ। ଦ୍ୱିତୀୟ କଥା ହେଲା, ଏବେ ଧାନର ଜଷ୍ଟ ପାଚି ସାରିଲାଣି, ଏବେ ହାତୀର ଆସିବାର ଆଗମନ, ଆଗକୁ ବହୁତ ହାତୀ ଆସିବେ, ଯାହାଫଳରେ କାଲି ଯେଉଁ ଇନସିଡେଣ୍ଟ ହେଲା ତାକୁ ଆମେ କେବେ ବି ଭୁଲି ପାରୁନୁ। ଆମେ ସରକାରଙ୍କ ପାଇଁ ଦାବି କରୁଛୁ ଯେ ଯେତେ ଶୀଘ୍ର ପାରିବେ ଆମକୁ ସୋଲାର ବ୍ୟବସ୍ଥା କରନ୍ତୁ, ପ୍ଲସ୍ ଦୁଇ ସାଇଡ଼ ରାସ୍ତା ୫୦ ମିଟର ଲେଖା ସଫା କରିବେ।
ସାଇରେନ୍ ଲାଗିଛି, ହାତୀ ଆସିଲେ ସେ ସାଇରେନ୍ କ'ଣ କାର୍ଯ୍ୟକ୍ରମ?
ସେଟା ବେକାର ଲାଗିଛି। ସେ ସାଇରନ୍ ସେ ଟୋଟାଲ କାମ କରୁନି, ଟୋଟାଲ ନଷ୍ଟ ହେଇଯାଇଛି ସାଇରନ୍ଟା, ଫଲ୍ସ ବିଲ୍ କରି ସେମାନେ ଖାଉଛନ୍ତି।
ଟାଙ୍ଗୀରୁ ଡମ୍ବରୁଧର ବେହେରାଙ୍କ ରିପୋର୍ଟ, ଡିବି ନ୍ୟୁଜ୍ 17।